ପାକିସ୍ତାନ ଉପରେ ଭାରତର ଏୟାର ଷ୍ଟ୍ରାଇକ୍, ଚିନ୍ତାରେ ପାକିସ୍ତାନର ବନ୍ଧୁ ଚୀନ। ଭାରତର ଅପରେସନ ସିନ୍ଦୁର ସଫଳ ହେବା ପାକିସ୍ତାନ ସହ ଚୀନର ବି ଚିନ୍ତା ବଢ଼ାଇଛି। ଏପରିକି ବନ୍ଧୁ ପାକିସ୍ତାନ ସପକ୍ଷରେ ବାହାରି ଭାରତ ବିରୋଧରେ କଡ଼ା ଶବ୍ଦ ବି କହିନି ଚୀନ। ଓଲଟା ଆତଙ୍କବାଦକୁ ପ୍ରଥମରୁ ବିରୋଧ କରୁଥିବା କହିଛି। ତେବେ ଭାରତର ସଫଳ ଏୟାର ଷ୍ଟ୍ରାଇକ୍ ପରେ ଡ୍ରାଗନକୁ ରଣନୈତିକ ଟେକ୍ନୋଲୋଜି ସାଙ୍ଗକୁ ଭୂ ରାଜନୈତିକ ଚିନ୍ତା ଘାରିଛି। କାରଣ ଧୀରେ ଧୀରେ ଚୀନର ପ୍ରତିଦ୍ୱନ୍ଦ୍ୱୀ ହେବାରେ ଲାଗିଛି ଭାରତ। ଏମିତିକି ଆମେରିକା ସଙ୍କଟ ନଥିଲେ ଚୀନ ଖୋଲାଖୋଲି ଭାରତ ବିରୋଧରେ ପାକିସ୍ତାନ ପାଇଁ ଠିଆ ହୋଇଥାନ୍ତା ବୋଲି କୁହାଯାଉଛି। ଚୀନର ଡିଫେନ୍ସ ସିଷ୍ଟମ ଉପରେ ପ୍ରଶ୍ନ। ଅପରେସନ ସିନ୍ଦୁର ସମୟରେ ଫେଲ୍ ମାରିଥିଲା ପାକିସ୍ତାନରେ ଚୀନ ନିର୍ମିତ ଡିଫେନ୍ସ ସିଷ୍ଟମ। ପାକିସ୍ତାନ 2014ରେ LY-80 ଓ 2021ରେ HQ-9 system କିଣିଥିଲା। ଏସବୁ ସିଷ୍ଟମକୁ 100ରୁ 200 କିଲୋମିଟର ରେଞ୍ଜ ଓ ଏକା ସାଙ୍ଗେ 100 ଲକ୍ଷ ଟ୍ରାକ୍ କରିବାର କ୍ଷମତା ଭାବେ ନିର୍ମାଣ କରାଯାଇଥିଲା। ତେବେ ଏହି ସିଷ୍ଟମ ଫେଲ୍ ମାରିବା ପରେ ବିଶ୍ୱରେ ଚୀନ ନିର୍ମିତ ଡିଫେନ୍ସ ସିଷ୍ଟମ କ୍ଷତି ସହିପାରେ, ଯେବେକି ଭାରତର ସ୍ୱଦେଶୀ ମିସାଇଲ ପ୍ରଣାଳୀ ବ୍ରହ୍ମୋସ ଓ ନିର୍ଭୟ ବେଶ୍ ପ୍ରଭାବଶାଳୀ ରହିଛି। ପାକିସ୍ତାନ ପାଇଁ ଚାପ ପକାଇ ପାରିଲାନି ଚୀନ। ବର୍ଷ ବର୍ଷ ଧରି ପାକିସ୍ତାନକୁ ସହଯୋଗ କରିଆସୁଛି ଚୀନ। ପାକିସ୍ତାନରେ ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ବି ନିର୍ମାଣ ଚାଲିଛି। ତେବେ ଅପରେସନ ସିନ୍ଦୁରର ସଫଳତା ପାକିସ୍ତାନ ଓ ଚୀନର ବନ୍ଧୁତା ଓ ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇଛି। ପିଓକେରେ ଚୀନ ନାଗରିକଙ୍କ ସୁରକ୍ଷା ନେଇ ବି ଚିନ୍ତା ବଢ଼ିଛି। ପାକିସ୍ତାନର କେବଳ ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରିଥିବା ଭାରତ କହିଛି। ତେବେ ପିଓକେରେ ସାମରିକ ଆକ୍ସନ ପରେ କ୍ଷେତ୍ରୀୟ ସୁରକ୍ଷା ନେଇ ଚୀନର ଚିନ୍ତା ବଢ଼ିଛି। ତେବେ ଏୟାର ଷ୍ଟ୍ରାଇକ୍ ପରେ ସିଧାସଳଖ ଭାରତର ସମାଲୋଚନା କରିନି ଚୀନ। ଆର୍ଥିକ ଓ ବାଣିଜ୍ୟ ଚିନ୍ତା। ଅପରେସନ ସିନ୍ଦୁର ପରେ ପାକିସ୍ତାନର ଆର୍ଥିକ ସ୍ଥିତି ଆହୁରି ଖରାପ ହୋଇଛି। ଏହାର ପ୍ରଭାବ ସିପିଇସି ପ୍ରକଳ୍ପ ଉପରେ ପଡ଼ିପାରେ। ନିକଟରେ ପାକିସ୍ତାନ ଚୀନକୁ 10 ବିଲିୟନ ଡଲାର ଅତିରିକ୍ତ ସ୍ୱାପ୍ ଲାଇନ୍ ପାଇଁ ନିବେଦନ କରିଥିଲା। ତେବେ ଡ୍ରାଗନ ଏହାକୁ ଖାରଜ କରିପାରେ ବୋଲି କୁହାଯାଉଛି। ପାକିସ୍ତାନର ଦୁର୍ବଳ ସେୟାର ବଜାର ଓ ଆର୍ଥିକ ସଙ୍କଟ ସିପିଇସି ପ୍ରକଳ୍ପକୁ ବିପଦରେ ପକାଇପାରେ। ଚୀନ ଏଥିରେ ବଡ଼ ନିବେଶ କରିଛି। ତେବେ ପାକିସ୍ତାନ ପାଇଁ କେବେ ବି ନିଜ ସ୍ଥିତି ଖରାପ କରିବାକୁ ଚାହିଁବନି ଚୀନ। ଆମେରିକାର ଟାରିଫ ମାଡ଼ ପାଇଁ ପୂର୍ବରୁ ହିଁ ଚୀନ ଚିନ୍ତାରେ ରହିଛି। ତେଣୁ ପାକିସ୍ତାନରେ ନିବେଶ ରଣନୀତି ନେଇ ପୁନର୍ବିଚାର କରିପାରେ ଚୀନ। ଭୂ ରାଜନୈତିକ ପ୍ରଭାବ। ଅପରେସନ ସିନ୍ଦୁର ଭାରତକୁ ଏକ ଦୃଢ଼ ଓ ଆତଙ୍କବାଦ ବିରୋଧୀ ରାଷ୍ଟ୍ର ଭାବେ ପ୍ରଦର୍ଶିତ କରିଛି। ଇସ୍ରାଏଲ ଏହାକୁ ସମର୍ଥନ କରିଛି ତ ଆମେରିକା ଓ ଜାତିସଂଘ ନିନ୍ଦା କରିବା ପରିବର୍ତ୍ତେ ସଂଯମତା ରକ୍ଷା ପାଇଁ ଅପିଲ କରିଛନ୍ତି। ଏହାକୁ ଭାରତର କୂଟନୈତିକ ବିଜୟ ବି କୁହାଯାଉଛି। ପାକିସ୍ତାନର ବନ୍ଧୁ ରାଷ୍ଟ୍ର ହୋଇ ବି ଚୀନ କଡ଼ା ଶବ୍ଦରେ ନିନ୍ଦା କରିପାରିନି। ବିଶ୍ୱରେ ଭାରତର ପ୍ରଭାବକୁ ଏହା ଦେଖାଉଛି। ତେବେ ଦକ୍ଷିଣ ଏସିଆ ଉପରେ ନିଜର ପ୍ରଭୁତା ବିସ୍ତାର କରିବାକୁ ଚାହୁଁଥିବା ଚୀନ ଏହାକୁ ଚ୍ୟାଲେଞ୍ଜ ଭାବେ ଦେଖୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।